ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଖଇରାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଖଇରା ବ୍ଲକ ଅଧୀନ ଖଇରା ପଞ୍ଚାୟତରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଭ୍ୟା ଲୋପାମୁଦ୍ରା ଧର, ସରପଞ୍ଚ ସୁଦର୍ଶନ ସେଠୀ, ସମିତି ସଭ୍ୟା ନମିତା ବେହେରା ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ।
ରାଜ୍ୟର ବିଜେଡି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନା ଉମରକୋଟ, ଝରିଗାଁ ଏବଂ ରାଇଘର ବ୍ଲକରେ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟରେ କେହି ଭୋକିଲା ନ ରହିବା ଉଦ୍ଦେଶ୍ୟରେ କରାଯାଇଥିବା ଏହି ଯୋଜନାର ଶୁଭାରମ୍ଭ ବିଜେଡିର ଯୁବ ବିଧାୟକ ସୁବାସ ଗଣ୍ଡ ରାଇଘରଠାରେ କରିଥିବା ବେଳେ 1736 ଜଣ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଗଣ୍ଡ ରେସନ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ବିଡିଓ ଦେବୀପ୍ରସାଦ ଟାଲି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବିନ୍ ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ନିଗ୍ଧା ମହାପାତ୍ର, ଏସ୍ସିଏସ୍ଓ ଲକ୍ଷ୍ମଣ ରାୟ ଏବଂ ଏମ୍ଏସ୍ ଦୀପକ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଝରିଗାଁ ଏବଂ ଉମରକୋଟ ପଞ୍ଚାୟତ ସମିତିଠାରେ ମଧ୍ୟ ଓଡ଼ିଶା ସରକାରଙ୍କର ସଂଖ୍ୟାଲଘୁ ବିକାଶ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 4000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏହି ଯୋଜନାରେ ରାସନ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟକ ସୁବାସ ଗଣ୍ଡ ଏବଂ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ, କାଜମ ମଦାନୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଇବାନ ଭକ୍ତ, ସାଂସଦ ପ୍ରତିନିଧି ଦେବୀ ସିଂ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉମରକୋଟ ପଞ୍ଚାୟତ ସମିତି ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକ କରିଥିଲେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମାଜ କଲ୍ୟାଣ ଅଧିକାରୀ ପ୍ରଫୁଲ୍ଲ ଶତପଥୀ ପରିଚାଳନା କରିଥିଲେ।
କିନ୍ତୁ ଆଗାମୀ ଦିନରେ ଯୋଉମାନେ ଆଧାର ପାଇଁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ଆମର ଯୋଉ ସେକେଣ୍ଡ ଫେଜରେ ଯୋଉଟା ହବ, ସେଥିରେ ତାଙ୍କ କେସ୍ କନସିଡର କରାଯିବ। ଆମର ଏଠି ମଧ୍ୟ ଆଧାର କେନ୍ଦ୍ର ଗୋଟେ ଖୋଲା ହେଇଛି। ଆପଣମାନେ ଜାଣିଥିବେ, ଆମର ଯୋଉ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଠି ଅଛି ସେ ଆମର ଆଧାର କେନ୍ଦ୍ର। ଯୋଉମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ଏହି ସୁବିଧା ସେଠୁ ନେଇପାରିବେ।
ଆଜି ଝରିଗାଁ ବ୍ଲକଠାରେ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 2700 କାର୍ଡ଼ଧାରୀଙ୍କୁ ଆଜି ରେସନ କାର୍ଡ଼ ବଣ୍ଟନ କରାହେଉଛି। ଯେଭଳି ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ 25 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶା ସରକାରଙ୍କର ନିଜସ୍ୱ ପାଣ୍ଠିରେ ଆଜି କାର୍ଡ଼ ବଣ୍ଟନ କରାହେଉଛି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ରଘୁନାଥ ନୋଡାଲ ବିଦ୍ୟାପୀଠରେ ଶତବାର୍ଷିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
କଟକ ଜିଲ୍ଲା କୋଠପଦା ରଘୁନାଥ ନୋଡାଲ ବିଦ୍ୟାପୀଠ ପରିସରରେ ଗୁରୁବାର ଅପରାହ୍ନରେ ସ୍କୁଲ ଶତବାର୍ଷିକୀ କମିଟିର ସାଧାରଣ ପରିଷଦ ବୈଠକ ସଭାପତି ବଟକିଶୋର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କୋଠପଦା ମଧ୍ୟ ଇଂରାଜୀ ବିଦ୍ୟାଳୟର ଶତବାର୍ଷିକ ଓ ରଘୁନାଥ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ମାସ 10 ଓ 11 ତାରିଖ 2 ଦିନ ଉତ୍ସବ ପାଳିତ ହେବ। ଏଥିରେ ସୂଚନା ଓ ଲୋକସମ୍ପର୍କ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ରାଜ୍ୟ ସରକାରଙ୍କର ବହୁ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ସାହିତ୍ୟିକ, ସାମ୍ବାଦିକମାନେ ଯୋଗଦେବେ। ସ୍କୁଲର କୃତି ଶିକ୍ଷକ, ଛାତ୍ର ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ବୈଠକରେ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ପତି, ବାବାଜୀ ଚରଣ ମହାନ୍ତି, ଶାନ୍ତିଲତା ଦେବୀ, ସଂଗ୍ରାମ ମହାନ୍ତି, ଅଲେଖ ଦାସ, ଅଖିଳେଶ ମହାନ୍ତି, କାମିନୀକାନ୍ତ ମହାନ୍ତି, ଜିତେନ୍ଦ୍ର ପତି, ସୁବାସ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲାରେ ତିତିଲିର ପ୍ରଭାବ ଯୋଗୁଁ ଜୀବନଯାତ୍ରା ଠପ୍। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଜରିପଡ଼ା ଗ୍ରାମପଞ୍ଚାୟତ, ସୋରଣ ଗ୍ରାମପଞ୍ଚାୟତ ଓ କଳ୍କେଶ୍ୱର ଗ୍ରାମପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଲୋକମାନଙ୍କ ଜୀବନଯାତ୍ରା ଠପ୍ ହେବାକୁ ବସିଛି। ବର୍ଷା ଯୋଗୁଁ ବନ୍ୟା ଜଳ ଗାଁରେ ପଶିଲାଣି। ଘରେ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ସେପଟେ ଲୋକମାନେ ବନ୍ୟା ପରିସ୍ଥିତି ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ଘର ଦ୍ୱାର କାନ୍ଥ ବାଡ଼ ସବୁ ଭାଙ୍ଗି ପାଣି ବୁଡ଼ିକି ଗାଈ ସବୁ ଯାଇଛି।
ଗାଈ ଗୋରୁ ଛେଳି ସବୁ କୁଆଡ଼େ ଭାସିଗଲେ। ଟଙ୍କା ପଇସା, ଘର, ଟିଭି, ଖଟ, ଚାଉଳ ପତର, ଲୁଗାପଟା ଆମର ସବୁ ଭାସି ଯାଇଛି।
ସବୁ ଆଉ କିଛି ନାହିଁ। ସବୁ ସବୁ।
ପାଣିରେ ଘେରରେ ତ ଆମେ ଅଛୁ 2 ଦିନ ହେଲା, ଆଉ କଣ କରିବୁ? କେହି କିଛି ଆସିନାହାନ୍ତି, ଖାଇବା ପିଇବା ଉପବାସ।
ନମସ୍କାର ହେଇକି ସରପଞ୍ଚ ମହାଦେବଙ୍କୁ କହୁଛୁ, ଆମେ ଏଇ ଜଳ ଭଣ୍ଡାରରେ ସବୁ ଭାସୁଛୁ। ରାସ୍ତା ନାହିଁ, ନାଳ ନାହିଁ, କିଛି ନାହିଁ। ଆମ ଘର ସବୁ ପାଣି ମଝିରେ ଅଛି ଆଜ୍ଞା। ବହୁତ ହଇରାଣ, ଝିଅ ବୋହୂ ବି ଆମର ପାଣି ନେବା ପାଇଁ ହଉଛନ୍ତି।
ବଡ଼ ଦୁଃଖ ଲାଗୁଛି, ଆମେ ସ୍ୱର୍ଣ୍ଣ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ, ସବୁଠୁ ବିଗେଷ୍ଟ ୱାର୍ଡ, ସବୁଠୁ ହାଏଷ୍ଟ ପପୁଲେସନ, ହାଏଷ୍ଟ ଭୋଟର।
ସବୁ କିଛି ହେଇକି ମଧ୍ୟ ଆମକୁ କାହିଁକି ସରକାରୀ ସହାୟତାରୁ ବଞ୍ଚିତ କରାଯାଉଛି? କାହିଁକି ଆମକୁ ସରକାରୀ ସହାୟତା ମିଳିପାରୁନି? ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମଏଲଏ ପର୍ଯ୍ୟନ୍ତ ସମସ୍ତେ ଆମକୁ ଅନେକ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତିଟାକୁ ପ୍ରତିଶ୍ରୁତି ଭିତରେ କାହିଁକି ରଖୁଛନ୍ତି? କାହିଁକି ଆମକୁ ସଫଳ ମାର୍ଗରେ ପହଞ୍ଚାଇ ପାରୁନାହାନ୍ତି? ଆମେ କାହିଁକି ଆଜି ଜଳମଗ୍ନ ଭିତରେ ବୁଡ଼ିକି ଅଛୁ? ଆମେ ରିକ୍ୱେଷ୍ଟ କରିକି ଆମ ତରଫରୁ ମିଡିଆ ବନ୍ଧୁମାନଙ୍କୁ ଡାକିଛୁ। ସରପଞ୍ଚ ଆସିଛନ୍ତି, ସକାଳୁ ଆସିକି ଅନେକ ବୁଲିକି ଗଲେଣି। କଣ ଅଛି? କିଛି ଫାଇଦା ନାହିଁ। ଆମେ କଣ ଭୋଟର ଦେଇକି ଆମେ ତମମାନଙ୍କୁ ନିର୍ବାଚିତ କରିକି ଛାଡୁଛୁ ଏଇଥିପାଇଁ?
ମୋ ପଞ୍ଚାୟତର 1 ନମ୍ବର ୱାର୍ଡ଼ ବର୍ତ୍ତମାନ ଜଳମଗ୍ନ ଭିତରେ। ମୁଁ ତହସିଲଦାର, ବିଡ଼ିଓ, ଜିପିଓ, ଆଡ଼ିସନାଲ ବିଡ଼ିଓ ସମସ୍ତଙ୍କୁ ବର୍ତ୍ତମାନ ଇନଫର୍ମେସନ୍ କରିଦେଲାଣି ଯେ ସେମାନଙ୍କ ପାଖରେ କେମିତି ସରକାରୀ ସହାୟତା ମିଳିବ, ସେ ତାର ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ମୋତେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି ଯେ ଅଳ୍ପ କିଛି ସମୟ ଭିତରେ ଏମାନଙ୍କ ପାଖରେ ଆସିକି ସରକାରୀ ସହାୟତା ପହଞ୍ଚିଯିବ।
ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ବ୍ଲକ ସଦର କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସ୍କୃତିକ ପ୍ରତିଯୋଗିତାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଆର୍ନିକା ପ୍ରିୟଦର୍ଶିନୀ ଓ ଅଭିପ୍ସା ଦାସଙ୍କ ସାଂସ୍କୃତିକ ଦଳ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। ଏହାକୁ ସିଆର୍ସିସି ଲକ୍ଷ୍ମୀଧର ବେହେରା, ଶିକ୍ଷକ ଦିଲୀପ କୁମାର ସାହୁ ଓ ଭିକାରୀ ଦଳେଇ, ବିଷ୍ଣୁପ୍ରିୟା ବେହେରା ପ୍ରମୁଖ ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।